ଆଜି ବି ସରଗରମ ରହିବ ବିଧାନସଭା ଅଧିବେଶନ। ଗୃହରେ ହେବ ମହାନଦୀ ଆଳୁ ସଙ୍କଟ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାକୁ ଅଣଦେଖା ନେଇ ଶାସକ ଦଳକୁ ଘେରିବେ ବିରୋଧୀ। ବିଜେଡି ପକ୍ଷରୁ ଦିଆଯିବ ମୁଲତବୀ ପ୍ରସ୍ତାବ। ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଆଜି ବିଜୁ ଶ୍ରମିକ ସାମ୍ମୁଖ୍ୟ ଓଡ଼ିଶାର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ। ସାମିଲ ହେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଶ୍ରମିକ ନେତାଙ୍କୁ ଦେବେ ଗୁରୁମନ୍ତ୍ର। ରାଜ୍ୟରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ନିଷ୍କ୍ରିୟ, ହକ୍ ପାଇଁ ଲଢ଼େଇ ଜାରି ରଖିବାକୁ କରିବେ ଆହ୍ୱାନ। ରେଢ଼ାଖୋଲରେ ଲଜ୍ଜା, ମଠ ଭିତରେ ରଙ୍ଗିଲା ବାବାଙ୍କ କଳା କାରନାମା। ଔଷଧ ଦେଇ ଯୁବତୀଙ୍କୁ ଅଚେତ ଅବସ୍ଥାରେ ଦୁଷ୍କର୍ମ ଅଭିଯୋଗ। ଝଡ଼ାଫୁଙ୍କା ବାହାନାରେ ମନରେ ଥିଲା ମନ୍ଦ ଉଦ୍ଦେଶ୍ୟ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ଥାନାରେ ମାମଲା ରୁଜୁ ପରେ ତଦନ୍ତ ଜାରି। ନୀଳଗିରିରେ ହାତୀପଲର ଉପଦ୍ରବ। ଝାଡ଼ଖଣ୍ଡରୁ ଆସି କରୁଛନ୍ତି ବ୍ୟାପକ ଫସଲ ନଷ୍ଟ। ଦଳି ମକଚି ଦେଉଛନ୍ତି ପାଚିଲା ଧାନ। ଚିନ୍ତାରେ ଚାଷୀ, ଘଉଡ଼ାଇବାକୁ ଉଦ୍ୟମ ଜାରି। ଗତିପଥ ଉପରେ ନଜର ରଖିଛି ବନ ବିଭାଗ, ସତର୍କ ରହିବାକୁ ପରାମର୍ଶ। ସିରିଆରେ ଭୟଙ୍କର ରୂପ ନେଉଛି ଗୃହଯୁଦ୍ଧ। ଟ୍ରାଭେଲ ଆଡଭାଇଜରୀ ଜାରି କଲା ଭାରତ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସିରିଆ ନ ଯିବାକୁ ପରାମର୍ଶ। ଶୀଘ୍ର ପଳାଇ ଆସିବାକୁ ଅପିଲ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। ଏଯାଏଁ ବିସ୍ଥାପିତ ହେଲେଣି ବିଭିନ୍ନ ଦେଶର 2,80,000 ନାଗରିକ। ଶ୍ରୀମନ୍ଦିରରେ ଆଜି ଘୋଡ଼ଲାଗି ନୀତି। ଶୀତର ପ୍ରକୋପରୁ ରକ୍ଷା ପାଇଁ ଶୀତବସ୍ତ୍ର ପରିଧାନ କରିବେ ଶ୍ରୀଜୀଉ। ମାର୍ଗଶିର ଶୁକ୍ଳ ଷଷ୍ଠୀଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଚାଲିବ ନୀତିକାନ୍ତି। କାର୍ଯ୍ୟ ସମ୍ପାଦନ କରିବେ ସେବାୟତ। ଚାରିଟି ଘୋଡ଼ ସହ ବେଶ ପାଇଁ ଖଟ ପାଛଡ଼ି ପ୍ରସ୍ତୁତ। ଆସୁଛି ବର୍ଷା, ଚିନ୍ତାରେ ଚାଷୀ। ଆସନ୍ତାକାଲି ଓ 9 ତାରିଖରେ ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଫସଲକୁ ସୁରକ୍ଷିତ ଭାବେ ରଖିବାକୁ ପାଣିପାଗ କେନ୍ଦ୍ରର ପରାମର୍ଶ। ସେପଟେ 24 ଘଣ୍ଟା ଭିତରେ 2ରୁ 4 ଡିଗ୍ରୀ କମିପାରେ ରାତିର ତାପମାତ୍ରା, ଅନୁଭୂତ ହେବ ଥଣ୍ଡା।